ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ଆଣ୍ଡ ଶ୍ରଦ୍ଧା ୱାର୍ଲଡକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ପଣସ କଠାର ଭଜା।
ଚାଲନ୍ତୁ ଷ୍ଟାର୍ଟ କରିବା।
ସିଝା ହେଇଗଲାଣି, ଦେଖନ୍ତୁ ସିଝା ହେଇଗଲା। ଆମେ ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ଚାଉଳ, ତା ଦେହରେ ସେ ପଣସ କଠାକୁ ପକାଇଦେବା। ଫାଷ୍ଟ ଟିକେ ଆମେ ସ୍ଲାଇଟ୍ ହଳଦୀ ଆଡ଼୍ କରିବା। ଲୁଣ ତ ଆମେ କଠାରେ ପକାଇଥିଲେ, ସେଥିପାଇଁକି ଆଉ ଅଳ୍ପ ଲୁଣ ଆଡ଼୍ କରିବେ। ତାପରେ ପଣସ କଠାକୁ, ସିଝା ହେଇଥିବା କଠାକୁ ଅଳ୍ପ ପକାଇଦେବେ। ତାକୁ ଭଲକି ମିକ୍ସ କରିଦେବେ। ମିକ୍ସ କରିସାରିବା ପରେ ତାପରେ ଆମେ ୟାକୁ ଭାଜିବା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେବେ। କଡ଼େଇ ତାତିଲା ପରେ ତା ଦେହରେ ତେଲ ପକାଇବା। କଡ଼େଇ ତାତିଲାଣି, ଆମେ ତେଲ ପକାଇଦେବା। ଫୁଟଣ ଟିକେ ପକାଇଦେବେ। ତାପରେ କଠାଟାକୁ ଯେଉଁ ଗୋଳେଇଥିବେ ଚାଉଳଟା, ତାକୁ ପକାଇଦେବେ। ଦେଖନ୍ତୁ, ଏମିତି ଭଜା ଏମିତି ପୁରା ହେଇଗଲା ପରେ ତଳ ପଟ, ତାପରେ ଆପଣ ତାକୁ ଓଲଟେଇ ପାରିବେ। ବାକି ରହିଲା ଏଇ ଯେଉଁ ପଣସଟାକୁ ଆପଣ ଯେତେବେଳେ ସେଥିରେ ଆଡ଼୍ କରିବେ, ଯେମିତି ମାନେ ପେଷ୍ଟ ହେଇଥିବ, ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିବ ଚାଉଳଟା, ସେ ଯେମିତି ପାଣିଆ ନ ହୁଏ, ଟିକେ ଯେମିତି ପଣସ ଦେହରେ ଲାଗିକି ରହିବ, ଟିକେ ତା'ର ଗ୍ରେଭି ଗ୍ରେଭି ଯେମିତି ରହିବ ଇଏଟା, ସେମିତି କରିବେ। ପତଳା ହେଇଗଲେ କ'ଣ ହେବ ନା, ସେଇଟା ପଣସ ଦେହରେ ଲାଗିବନି। ଆପଣ ଭାଜିଲା ବେଳକୁ ସେ ପଣସ ଦେହରୁ ଛାଡ଼ିଯିବ। ସେମିତି ତା ଉପରେ ଯେମିତି ଲାଗିକି ରହିବ। ମୁଁ ଏଠି ନେଇଥିଲି କେତେ, ଗୋଟେ ପଣସ ନେଇଥିଲି। ଆପଣ ଚାହିଁଲେ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ନେଇକି କରିପାରିବେ। ମୁଁ ଗୋଟେ ଗ୍ଲାସ୍ ଚାଉଳ ତା ଦେହରେ ଆଡ଼୍ କରିଥିଲି। ଗୋଟେ ଗ୍ଲାସ୍ ଚାଉଳ, ଛୋଟ ପଣସ କଠା ଥିଲା, ସେଥିପାଇଁ ଗୋଟେ ଗ୍ଲାସ୍ ଚାଉଳରେ ହେଇଗଲା ଆରାମସେ। ଆଉ ବଡ଼ ପଣସ ଥିଲେ ଆପଣ ସେଇ ଅନୁସାରେ 2 ଗ୍ଲାସ୍ ଚାଉଳ ଆଡ଼୍ କରିପାରିବେ। ମୁଁ ଆକୁ ନେଉଟେଇ ଦେଲି। ନେଉଟେଇ ଦେଲା ପରେ ଦେଖନ୍ତୁ ଏମିତି ଚେଞ୍ଜ ହେଇଗଲାଣି। ଏମିତି ପୁରା ଭାଜିଗଲା ଭଳିଆ ହେଲା ପରେ ଆପଣ ତାକୁ ଇଏ କରିବେ। ଦୁଇପଟ ସାଇଡ଼୍ ଯେମିତି ପୁରା ଭାଜି ହେଇଯିବ, ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି, ଦେଖନ୍ତୁ। ପଣସ କଠା ଭଜା ପ୍ରସ୍ତୁତ ହେଇଗଲା। ଆପଣମାନେ ନିଜେ ଘରେ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ କେମିତି ହେଇଛି। ଆପଣ ଆକୁ ପଖାଳ ମାଧ୍ୟମରେ ଖାଇପାରିବେ, ଖାଲି ପେଟରେ ମଧ୍ୟ ଖାଇପାରିବେ। ଗରମ ଗରମ ଖାଇଲେ ଏଇଟା ବହୁତ ଟେଷ୍ଟ ଲାଗେ। ରହୁଛି, ନମସ୍କାର।